ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ଆଜି 21 ମାର୍ଚ୍ଚ ଶୁକ୍ରବାର, ନକ୍ଷତ୍ର ଅନୁରାଧା, ତିଥି କୃଷ୍ଣପକ୍ଷ ପଞ୍ଚମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:30ରେ ଓ ସୂର୍ଯ୍ୟାସ୍ତ 7:10ରେ। ଆଜି ଶୁଭବେଳା ହେଉଛି 9:08ରୁ ଦିନ 12ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ବେଳା ହେଉଛି 1:20ରୁ ସନ୍ଧ୍ୟା 6ଟା 3 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି, ଆଜି ଅଶ୍ୱିନୀ ନକ୍ଷତ୍ର ହଠାତ୍ କୌଣସି ନୀଚ ଜାତିର ବ୍ୟକ୍ତିବିଶେଷଙ୍କ ସହାୟତାରୁ ଆପଣମାନେ ଉପକୃତ ହୋଇପାରନ୍ତି। ପାରିବାରିକ କ୍ଷେତ୍ର ମନ କଥା କାହାକୁ କହିପାରୁନଥିବେ କିମ୍ବା ସମାଧାନର ରାସ୍ତା ପାଉନଥିବେ। କର୍ମକ୍ଷେତ୍ର ମନ୍ଥର ଗତି ସହିତ ଅଫିସରେ ଫାଇଲ ଚାପର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟିକ ସ୍ଥିତି ଭଲ ରହିବା ସହିତ ପରିବହନରେ ଲାଭବାନ ହୋଇପାରନ୍ତି। ଚିନ୍ତା ଏବଂ ଯୋଜନା ସହିତ ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନର ସହିତ କରିପାରିବେ। ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ପ୍ରାପ୍ତିର ଆଶା ରଖିପାରନ୍ତି। କର୍ମକ୍ଷେତ୍ର ମଧ୍ୟ ସମ୍ମାନ ଏବଂ ଲାଭ ମିଳିପାରେ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ପାଇଁ ଆପଣ ସୂର୍ଯ୍ୟ ଦେବତାଙ୍କୁ ନାଲି ମନ୍ଦାର ଅର୍ପଣ କରନ୍ତୁ। ବୃଷ ରାଶି, କୃତିକା ନକ୍ଷତ୍ର ସକାଶେ ଆଜି ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହୋଇପାରେ। ପ୍ରତ୍ୟେକ ସମ୍ବେଦନଶୀଳ କଥାରେ ଭାବପ୍ରବଣତା ପରିହାର ନ କଲେ ସମସ୍ୟା ଭିତରକୁ ଟାଣି ହୋଇଯିବେ। ପାରିବାରିକ ଜୀବନ ସନ୍ତାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ସତର୍କତାର ଆବଶ୍ୟକତା ପଡ଼ିବ ନାହିଁ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିପାରନ୍ତି ଏବଂ ସେଥିରେ ପ୍ରଚୁର ଲାଭ ମିଳିପାରେ। ଜୀବନସାଥୀଙ୍କ ସହିତ ଶାନ୍ତି ବାତାବରଣ ସୃଷ୍ଟି କରିପାରନ୍ତି। ଦୀର୍ଘ ଦିନରୁ ଅଟକି ରହିଥିବା ନିର୍ମାଣ ତଥା ବ୍ୟବସାୟିକ ଭିତ୍ତିର କାମଗୁଡ଼ିକ ସୁରୁଖୁରୁରେ ହୋଇଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଗରୁ ସ୍ଥଗିତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ପରଶୁରାମଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରନ୍ତୁ। ମକର ରାଶି, ଆକସ୍ମିକ କଳହ ସୃଷ୍ଟି ଯୋଗୁଁ ଲୋକମାନେ ଦୂରେଇ ଯିବାର ସମ୍ଭାବନା ରହୁଛି। ମୃଗଶିରା ନକ୍ଷତ୍ର ସକାଶେ ରୋଗ, ପୀଡ଼ା, ଶତ୍ରୁତା ଏବଂ ଧାର କରଜ ଆପଣଙ୍କ ଚିନ୍ତାକୁ ବଢ଼ାଇପାରେ। ଆବଶ୍ୟକ କର୍ମକ୍ଷେତ୍ର, ଯାନବାହନ, ଦୋକାନବାଡ଼ି, ସଭା ସମିତିରୁ ଉପକୃତ ହେବେ। ପ୍ରତ୍ୟେକ ସମୟରେ କିଛି ନା କିଛି କାରଣରୁ ଟେନସନ୍ ଲାଗି ରହିପାରେ। ବାଣିଜ୍ୟ, ବ୍ୟବସାୟ, ନିର୍ମାଣ କ୍ଷେତ୍ରରେ ଆଶାନୁରୂପ ଫଳ ପାଇପାରନ୍ତି। ଆପଣଙ୍କ ସମ୍ମାନରେ ଆଞ୍ଚ ଆସିପାରେ, ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ରାଜନୀତିରେ ଦୃଢ଼ ସାହାଯ୍ୟ ଏବଂ ସମର୍ଥନ ଯୋଗୁଁ ଆପଣମାନେ ଆଗେଇ ଯାଇପାରନ୍ତି। ଆପଣ ଯାହା ଆଶା କରୁଥିଲେ ତାହା ଆଜି ସହଜ ଏବଂ ସୁବିଧାରେ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ସବୁଜ ରଙ୍ଗର ପୋଷାକ ଭିକାରୀକୁ ଦାନ କରନ୍ତୁ। କର୍କଟ ରାଶି, ପୂର୍ବ ବିବାଦକୁ ନେଇ ଲୋକଙ୍କ ମଧ୍ୟରେ ଶତ୍ରୁତା କରିପାରନ୍ତି। ପୁଷ୍ପା ନକ୍ଷତ୍ର ସକାଶେ ଧନହାନି କିମ୍ବା ଅର୍ଥକୁ କେନ୍ଦ୍ର କରି କଳହର ମାତ୍ରା ବଢ଼ିଯାଇପାରେ। ବିବାଦୀୟ ପରିସ୍ଥିତି ଉପୁଜିଯିବା ଯୋଗୁଁ ସଭାରେ ଆଲୋଚନା ଅସମାପ୍ତ ରହିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲକ୍ଷ୍ୟ ପୂରଣ ହେବାର ଆଶା ରହୁଛି। ବ୍ୟବସାୟ ବାଣିଜ୍ୟରୁ ଭଲ ଲାଭ ପାଇପାରନ୍ତି, କିନ୍ତୁ ପ୍ରତିଦ୍ୱନ୍ଦିତା ଲାଗି ରହିପାରେ। ନିଜ ଲୋକଙ୍କ ପରୋକ୍ଷ ଶତ୍ରୁତା ହେତୁ ଭାବପ୍ରବଣତା ବୃଦ୍ଧି ପାଇପାରେ। ସଭା ସମିତି କ୍ଷେତ୍ରରେ ପ୍ରଶଂସିତ ହେବେ। ପରିବହନ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ମା ଭୁବନେଶ୍ୱରୀଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ସିଂହ ରାଶି, ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ଅଟକି ରହିପାରିବ ନାହିଁ। କଚେରୀ ମାମଲା ମନ୍ଥର ହେବାରୁ ମନ ଉଦ୍ବେଗ ରହିପାରେ। କୌଣସି କ୍ଷେତ୍ରରେ ପ୍ରତିକାର ହଠାତ୍ ପ୍ରକାଶ କରିବା ଆପଣଙ୍କ ଠିକ୍ ରହିବ ନାହିଁ। ଷ୍ଟେସନାରୀ ଜିନିଷ, ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ଗାଡ଼ି ମଟର ଆଜି ଆପଣ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। କୃତ କାର୍ଯ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ପତି ପତ୍ନୀଙ୍କ ମଧ୍ୟରେ ଥିବା ତିକ୍ତତା ଭାବ ଦୂରୀଭୂତ ହୋଇଯିବ। ପ୍ରତିଦିନ ଆପଣଙ୍କ ବୃଦ୍ଧି ପାଇପାରେ। ଦେହ ଭଲ ରହିଲେ ମଧ୍ୟ ମନରେ ଭୟ ଦେଖାଦେବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଭଲ ଚାକିରି ମିଳିପାରେ।
ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗରୁ ଅଧିକ ରହିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ବିଷ୍ଣୁଙ୍କ ଉପାସନା କରନ୍ତୁ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ କାମଟି ସମ୍ପନ୍ନ ସକାଶେ ଶାରୀରିକ ଅସାମର୍ଥ୍ୟ ପ୍ରକାଶ କରିପାରନ୍ତି। ହିତାଧିକାରୀ ଏବଂ ସାହାଯ୍ୟ ମନୋଭାବରୁ ପାରସ୍ପରିକ ପରିସ୍ଥିତି ଭଲ ରହିପାରେ। ତଥାପି ଚିତ୍ରା ନକ୍ଷତ୍ର ଅଧିକାଂଶ ସମୟ ମନରେ ଆଶଙ୍କା ଏବଂ ଅସ୍ଥିରତା ଲାଗି ରହିପାରେ। ପୁତ୍ର କନ୍ୟା ହେତୁକ ସମସ୍ୟା ଲାଗି ରହିବା ଫଳରେ ମଘାର ଚିନ୍ତା ବଢ଼ିଯାଇପାରେ। ପାରିବାରିକ ସ୍ଥିରତା ହଠାତ୍ ଆସିନପାରେ। ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଏକାନ୍ତ ବୋଧ ହ୍ରାସ ପାଇପାରେ। କର୍ମକ୍ଷେତ୍ରରେ ସରକାରୀ ସ୍ତରରେ ସମ୍ମାନିତ ହେବେ। ରାଜନୀତିରେ ନେତୃତ୍ୱ ବୃଦ୍ଧି ପାଇପାରେ। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ରଚନାତ୍ମକ କାର୍ଯ୍ୟରେ ଆପଣମାନେ ପ୍ରଶଂସା ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ପ୍ରଭୁ ନାରାୟଣଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରନ୍ତୁ। ତୁଳା ରାଶି, ସାମୟିକ ବ୍ୟସ୍ତତା କାରଣରୁ ଅଫିସରେ କାମଗୁଡ଼ିକ ଗୋଳମାଳିଆ ଧରିପାରନ୍ତି। ବହୁ ଦିନରୁ ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇ ପାରନ୍ତି। ଆଣ୍ଠୁଠାରୁ ଗୋଡ଼ ପର୍ଯ୍ୟନ୍ତ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବେ। ବିଶାଖା ନକ୍ଷତ୍ର ବିବାଦୀୟ ଘଟଣାରେ ବିଜୟ ଲାଭ କରିପାରନ୍ତି। ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବେ। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଭଲ ରହିପାରେ। ସରକାରୀ ଚାକରିଆଙ୍କ ମନପସନ୍ଦ ଜାଗାକୁ ବଦଳି ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଉଦ୍ୟମ ଫଳ ପ୍ରଦର୍ଶନ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଭଗବାନ ମୀନଙ୍କ ଅବତାରଙ୍କ ଫଟୋକୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ବିଛା ରାଶି, ମନରେ ବିଭିନ୍ନ ଭାବନା ଉଦ୍ବେଗ ହେବାରୁ କାର୍ଯ୍ୟଧାରାଟି ଆପଣଙ୍କ ନିୟନ୍ତ୍ରଣ ରହିନପାରେ। କେତୁ ଗ୍ରହ ଏକାଦଶସ୍ଥ ହେତୁ ପରିବାର ଏବଂ କର୍ମକ୍ଷେତ୍ର ସକାଶେ ଦିନଟି ଶୁଭ ନୁହେଁ। ସାହିତ୍ୟ ଚକ୍ର, ସାମ୍ବାଦିକତା, ସଭା ସମିତିରେ ଆପଣମାନେ ପ୍ରଶଂସିତ ହେବେ। ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣମାନେ ଚେଷ୍ଟା କରିପାରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ସକାଶେ ଆହୁତ ହୋଇପାରନ୍ତି। ପିଲାମାନେ ପିଲାମାନଙ୍କ ସହିତ ଖୁସିରେ ସମୟ କାଟିପାରନ୍ତି। ଆପଣଙ୍କ ପ୍ରୟାସ ଯୋଗୁଁ ବଡ଼ ସଫଳତା ସହିତ ପୁରସ୍କୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ଆପଣଙ୍କ ଦିନଟି ଆରମ୍ଭ କରନ୍ତୁ। ଧନୁରାଶି, ସହନଶୀଳତାର ଅଭାବ ଜନିତ ସତର୍କତାରେ ନ ଚଳିଲେ ବିବାଦରେ ପଡ଼ିପାରନ୍ତି। ନବମସ୍ଥ ସମାଧିପତି ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଅସୁବିଧା ହେବ ନାହିଁ। ନିକଟରେ ରହୁଥିବା ଲୋକଟିର କାର୍ଯ୍ୟକଳାପ ସନ୍ଦେହଜନକ ହୋଇପାରେ। ମୂଲ୍ୟବାନ ଦ୍ରବ୍ୟ ଲାଭ କାର୍ଯ୍ୟସିଦ୍ଧି ଯୋଗୁଁ ମନଟି ପ୍ରଫୁଲ୍ଲ ରହିବ। ମହିଳାମାନେ ଖୁସି ଖବରଟିଏ ପାଇପାରନ୍ତି। ଭାଗିଦାରୀ ବ୍ୟବସାୟରେ ଭଲ ସମ୍ବନ୍ଧଟି ଭଲ ରହିପାରେ। ରାଜନୀତିରେ ସହଯୋଗ ପାଇପାରନ୍ତି। ଅଧିକ ଚିନ୍ତା କଲେ ମାନସିକ ଶାନ୍ତି ଭଙ୍ଗ ହୋଇପାରେ। ପାଠପଢ଼ାରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଅଦାଲତରେ ଜୟଯୁକ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ବୃହସ୍ପତିଙ୍କ ମନ୍ତ୍ର ପାଠ କରନ୍ତୁ। ମକର ରାଶି, ଆଜିର କର୍ମକ୍ଷେତ୍ରରେ ସମସ୍ୟା ସମାଧାନର ରାସ୍ତା ବାହାର କରିବାରେ ସମର୍ଥନ ଲାଭ କରିବେ। ଶ୍ରାବଣ ନକ୍ଷତ୍ର ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତି ବିଶେଷ ସହାୟତା କରିପାରନ୍ତି। ଶାରୀରିକ ବ୍ୟବସ୍ଥାରେ ଉନ୍ନତି ଘଟିବାରୁ ସାମୟିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ପରିବାର ମଧ୍ୟରେ ନିଜର ମନୋଭାବକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଶାରୀରିକ ଏବଂ ମାନସିକ ସ୍ତରରେ ଆପଣମାନଙ୍କ ଉନ୍ନତି ଆସିପାରେ। ନିଜର ମନ ଅନୁସାରେ କର୍ମକ୍ଷେତ୍ରରେ ସ୍ୱାଧୀନତା ପାଇପାରନ୍ତି। ଅଫିସରେ ନୂତନ ସମ୍ପର୍କ ସୃଷ୍ଟି କରିବେ। ବିଦ୍ୟାରେ ଶୁଭ ଯୋଗ ଏବଂ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ହାସଲ କରିପାରନ୍ତି। ସାମାଜିକ କର୍ମରେ ସଫଳତା ଏବଂ ମାନସମ୍ମାନ ଆପଣଙ୍କ ବୃଦ୍ଧି ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। କୁମ୍ଭ ରାଶି, ଆଜିର ଗ୍ରହ ସ୍ଥିତି ପ୍ରଭାବରେ ମନ ଯେମିତି ଚାହୁଁଛି ସେମିତି କାମ କରିବାରେ ଅସୁବିଧା ରହିବ ନାହିଁ। ଧାର୍ମିକ ଅନୁଷ୍ଠାନ, ସଭା ସମିତି, ପ୍ରଶାସନିକ ସ୍ତରରେ ଆଲୋଚନା ସାଙ୍ଗକୁ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କଳହ ସୃଷ୍ଟି ହେବା ଆପଣଙ୍କ ଆଶଙ୍କା ରହୁଛି। କର୍ମକ୍ଷେତ୍ରରେ ଖୁବ୍ ଶୀଘ୍ର ସଫଳତା ପାଇପାରିବେ। ଆୟରେ ଉନ୍ନତି ଘଟିପାରେ। ଅଫିସ କାମରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିପାରନ୍ତି। କଠିନ ପରିଶ୍ରମ କରୁଥିବା ବିଦ୍ୟାର୍ଥୀମାନଙ୍କ ଆଶାରେ ଆଶାଟି ପୂରଣ ହେବ। ରାଜନୀତିରେ ଲୋକମାନଙ୍କ ପ୍ରିୟ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ଆଜି ପ୍ରତିକାର ପାଇଁ ଆପଣ ନୀଳ ବା କଳା ରଙ୍ଗର ଟୋପିଟି ଆପଣମାନେ ଧାରଣ କରନ୍ତୁ। ମୀନ ରାଶି, ନିରପେକ୍ଷ ବିଚାର ସାଙ୍ଗକୁ ସୁସଂଯୋଜିତ କାର୍ଯ୍ୟକଳାପରୁ ସନ୍ତୋଷ ପାଇପାରିବେ। ସାମୟିକ କୌଣସି ଜିନିଷର ଅଭାବଜନିତ ନିର୍ମାଣାଧୀନ କାର୍ଯ୍ୟଟି ସ୍ଥଗିତ ରହିପାରେ। ଶିଳ୍ପ ପ୍ରକଳ୍ପ ପ୍ରଭୃତି ନୂତନ ଯୋଜନାର ପରିକଳ୍ପନା ଉପରେ ଗୁରୁତ୍ୱ ଦେଇପାରନ୍ତି। ରେବତୀ ନକ୍ଷତ୍ର ଘର କଥା ମନକୁ ଆଲୋଡ଼ିତ କରିବାର ଅଶାନ୍ତିରେ ରହିପାରନ୍ତି। ଉଚ୍ଚ ସମ୍ଭାବନାର ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ପାଇପାରନ୍ତି। ବ୍ୟବସାୟରେ ପ୍ରଚୁର ଲାଭ ହୋଇପାରେ। ପିଲାମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ଲାଭ କରିପାରନ୍ତି। ବନ୍ଧୁଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ ହେବ। ପକେଟ ମାର ଜନିତ ଧନହାନି ଘଟିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ତାରାଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରିନିଅନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।